ଆପଣ କେବେ ତିରୁପତି ବାଲାଜୀଙ୍କ ଦର୍ଶନ କରିଛନ୍ତି କି? ଯେଉଁଠାରେ ହଜାର ହଜାର ବର୍ଷ ଧରି ଜଳୁଛି ଦୀପ, କେବେ ବି ଅଡ଼ୁଆ ହେଉନି ମୂର୍ତ୍ତିର କେଶ, ମନୁଷ୍ୟଙ୍କ ପରି ମୂର୍ତ୍ତିରୁ ବାହାରୁଛି ଝାଳ। ଆଜି ପର୍ଯ୍ୟନ୍ତ ଏହି ଅଦ୍ଭୁତ ଘଟଣାର ଉତ୍ତର ବୈଜ୍ଞାନିକଙ୍କ ନିକଟରେ ମଧ୍ୟ ନାହିଁ। କ'ଣ ଆପଣ ତିରୁପତି ବାଲାଜୀଙ୍କ ଏହି ରହସ୍ୟ ବିଷୟରେ ଜାଣିଛନ୍ତି କି? ତେବେ ଆଜି ଆମେ ଆପଣଙ୍କୁ କହିବୁ ସେଭଳି କିଛି ଅଜଣା କଥା ବିଷୟରେ, ଯାହାକୁ ଶୁଣିଲେ ଆପଣ କିଛି ସମୟ ପାଇଁ ଚିନ୍ତାରେ ପଡ଼ିଯିବେ ଯେ ଏମିତି କେମିତି ସମ୍ଭବ। ନମସ୍କାର, ମୁଁ ସୌମ୍ୟା, ଆପଣମାନଙ୍କୁ ଆର୍ଏନ୍ଆର୍ ଡିଜିନେଟକୁ ସ୍ୱାଗତ କରୁଛି। ଭାରତର ପ୍ରସିଦ୍ଧ ମନ୍ଦିରଗୁଡ଼ିକ ମଧ୍ୟରୁ ତିରୁପତି ବାଲାଜୀଙ୍କ ମନ୍ଦିର ଅନ୍ୟତମ। ଏହା ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରରେ ରହିଛି ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କର ପ୍ରତିମୂର୍ତ୍ତି, ଯାହାକୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ମଧ୍ୟ କୁହାଯାଏ। ତିରୁପତି ବାଲାଜୀଙ୍କର ରହିଛି ଅନେକ ରହସ୍ୟ, ଯାହା ଆପଣଙ୍କୁ ସ୍ତମ୍ଭୀଭୂତ କରିପାରେ, କାରଣ ଏହି ରହସ୍ୟ ପଛର ବାସ୍ତବିକତା କାହାକୁ ମଧ୍ୟ ଜଣା ନାହିଁ। ଖୋଦ୍ ବୈଜ୍ଞାନିକ ମଧ୍ୟ ଏହାର ଉତ୍ତର ଖୋଜୁଛନ୍ତି। ମୂର୍ତ୍ତିରେ ଲାଗିଥିବା କେଶ। ଭଗବାନ ବାଲାଜୀଙ୍କ ମୂର୍ତ୍ତିରେ ଲାଗିଥିବା କେଶ ନକଲି ନୁହେଁ, ଅସଲି। କିନ୍ତୁ ଏହା କେବେ ମଧ୍ୟ ଅଡ଼ୁଆ ହୁଏନି, ସବୁବେଳେ ନରମ ଥାଏ। ଆଉ ଏହାର ରହସ୍ୟ ବୈଜ୍ଞାନିକଙ୍କ ନିକଟରେ ମଧ୍ୟ ନାହିଁ। ହଜାର ହଜାର ବର୍ଷ ଧରି ଜଳୁଛି ଦୀପ। ମନ୍ଦିରର ଗର୍ଭଗୃହରେ ଥିବା ଦୀପ ହଜାର ହଜାର ବର୍ଷ ଧରି ଜଳି ଆସୁଛି, ତାହା ମଧ୍ୟ ବିନା ତେଲରେ। ଏହା କେମିତି ସମ୍ଭବ? କାହା ନିକଟରେ ଏହାର ଉତ୍ତର ନାହିଁ। ମୂର୍ତ୍ତିରୁ ବାହାରୁଛି ଝାଳ। ମନ୍ଦିରରେ ଥିବା ମୂର୍ତ୍ତିରୁ ବାହାରୁଛି ଝାଳ। ମନ୍ଦିରର ଗର୍ଭଗୃହକୁ ଯେତେ ଥଣ୍ଡା ରଖିଲେ ବି ମଧ୍ୟ ତାପମାତ୍ରା 110 ଡିଗ୍ରୀ ଫାରେନହାଇଟ୍ ରହୁଛି, ଯାହା ଅଧିକ ରହସ୍ୟମୟୀ। ଭଗବାନଙ୍କ ମୂର୍ତ୍ତିରୁ ଆସେ ସମୁଦ୍ର ଲହରୀର ଶବ୍ଦ। ସବୁଠାରୁ ବିଚିତ୍ର ଘଟଣା ହେଉଛି, ଯଦି ଭଗବାନଙ୍କ ମୂର୍ତ୍ତି ନିକଟକୁ ଯାଇ କାନ ନିକଟରେ ଧ୍ୟାନ ଦେଇ ଶୁଣିବେ, ତେବେ ସମୁଦ୍ର ଲହରୀର ଶବ୍ଦ ଆପଣଙ୍କୁ ଶୁଣାଯିବ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। ବାହାରୁ ଦେଖିଲେ ମୂର୍ତ୍ତି ଆପଣଙ୍କୁ ଡାହାଣ ପାର୍ଶ୍ୱରେ ଥିବା ଭଳି ମନେ ହେବ। ଯଦି ଗର୍ଭଗୃହ ନିକଟକୁ ଯାଇ ଦେଖିବେ, ତେବେ ମୂର୍ତ୍ତି ଆପଣଙ୍କୁ ବାମ ପାର୍ଶ୍ୱରେ ଥିଲା ଭଳି ମନେ ହେବ, ଯାହା କୌଣସି ରହସ୍ୟଠାରୁ କମ୍ ନୁହେଁ। ଏକ ବିଶେଷ ସ୍ଥାନରୁ ପୂଜା ପାଇଁ ଏଠାକୁ ଆସେ ଫୁଲ। ତିରୁପତି ବାଲାଜୀଙ୍କ ପୂଜା ପାଇଁ ଏମିତି ସେମିତି ସ୍ଥାନରୁ ନୁହେଁ, ବରଂ ଏକ ବିଶେଷ ସ୍ଥାନରୁ, ଯେପରିକି 23 କିଲୋମିଟର ଦୂର ଏକ ଗାଁରୁ ଫଳ, ଫୁଲ ଏବଂ ଘିଅ ଆସିଥାଏ। ବାହାରର ଲୋକଙ୍କୁ ଏହି ଗାଁକୁ ପ୍ରବେଶ ମନା। ଏଠାକାର ଲୋକ ଏବେ ମଧ୍ୟ ପୁରାତନ ଜୀବନଶୈଳୀରେ ବଞ୍ଚୁଛନ୍ତି। ପଚାଇ କର୍ପୂର। ଏହା ଏକ ବିଶେଷ ପ୍ରକାର କର୍ପୂର। ଏହାକୁ ପଥରରେ ଲଗାଇବା ମାତ୍ରେ ପଥର ଫାଟିଯାଏ। କିନ୍ତୁ ଏହି କର୍ପୂରକୁ ଭଗବାନଙ୍କ ପ୍ରତିମୂର୍ତ୍ତିରେ ଲଗାଇଲେ କୌଣସି ପ୍ରଭାବ ପଡ଼େ ନାହିଁ। ଏମିତି ରହସ୍ୟମୟୀ ଉପରେ ଆଧାରିତ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।